Afternoon ma'am.
ହୁଁ।
ଗୋଟେ କାମ ପାଇଁ ଆପଣଙ୍କୁ ଦେଖା କରିବାକୁ ଆସିଛି, ଅଫିସିଆଲ ନୁହେଁ, ପର୍ସନାଲ।
ବୁଝିପାରିଲିନି, ମୋ ସହିତ ଆପଣଙ୍କର କ'ଣ ପର୍ସନାଲ କଥା ଅଛି? ମୁଁ ତ ସେମିତିରେ ବି ଆପଣଙ୍କୁ ଚିହ୍ନିନି, ଆଉ ସେମିତିରେ କେବେ ଆପଣଙ୍କୁ କୋଉଠି ଦେଖିଛି ବୋଲି ମୋର ତ କାହିଁ ସେମିତି ମନେ ନାହିଁ।
ଆଉ ମୁଁ ଯେତିକି ଶୁଣିଛି, ଆପଣଙ୍କର ସ୍ମରଣ ଶକ୍ତି ବହୁତ ପ୍ରଖର। ଆପଣ ଯାହା ଥରେ ଦେଖନ୍ତି ତାକୁ କେବେ ଭୁଲି ପାରନ୍ତିନି।
ହଁ, କିନ୍ତୁ ମୁଁ ସତରେ ଆପଣଙ୍କୁ ଠିକ୍ ଭାବରେ ମନେ ପକେଇ ପାରୁନି ତ।
Let me mind you, 2017 14 April, hotel Blue Moon banquet, ଗୋଟେ ପାର୍ଟି ଥିଲା ଆଉ ସେଇଠି ଆମର ପ୍ରଥମ ଦେଖା ହେଇଥିଲା।
ହୁଁ।
ଆପଣ ରେଡ୍ ସିଫନ୍ ଶାଢ଼ୀ ପିନ୍ଧିଥିଲେ, ବେକରେ ତମର ହାର ଆଉ କାନରେ ଡାଇମଣ୍ଡ ରିଙ୍ଗ। ବହୁତ ସୁନ୍ଦର ଦେଖାଯାଉଥିଲ ତୁମେ। ତୁମର ମନେ ଅଛି?
ହଁ, ପାର୍ଟିଟା ତ ମୋର ମନେ ଅଛି, ହେଲେ ଆପଣଙ୍କୁ ତ ମୁଁ ମନେ ପକେଇ ପାରୁନି। କିନ୍ତୁ ମୁଁ ସରପ୍ରାଇଜ ଯେ ତମେ ମତେ ସେବେଠୁ ମନେ ରଖିଛ।
ମାନେ ଆମେ ଏମିତି ବାହାରେ ଠିଆ ହେଇ କଥା ହେବା ନା ଘରେ ବସି କଥା ହେବା?
I'm so sorry. ଆସନ୍ତୁ, ଭିତରକୁ ଆସନ୍ତୁ।
Thank you. ମୁଁ ସୋମ ରାୟ।
ହୁଁ ହୁଁ
କିଛି ଦିନ ହେଲା ମୁଁ ଆପଣଙ୍କୁ ଅବଜର୍ଭ କରୁଛି। ଆପଣ କୁଆଡ଼େ ଯାଉଛନ୍ତି, କ'ଣ ପସନ୍ଦ କରନ୍ତି, କେତେବେଳେ ଘରେ ଏକା ରୁହନ୍ତି, କେତେବେଳେ ଆପଣଙ୍କ ସ୍ୱାମୀ ବାହାରେ ରୁହନ୍ତି, ମୁଁ ସବୁ ଜାଣିଛି। ଆପଣଙ୍କ ଫାଇନାନ୍ସିଆଲ ବହୁତ ରିଚ୍, କିନ୍ତୁ ଆପଣଙ୍କର ଦାମ୍ପତ୍ୟ ଜୀବନଟା ଫୁଲ୍ ପୋର। ଆପଣଙ୍କ ଆଖି ଦେଖି ମୁଁ ବୁଝିପାରୁଛି ଆଉ କହି ମଧ୍ୟ ପାରିବି ଯେ ଆପଣ ଖୁସିରେ ନାହାନ୍ତି।
ହଁ, ଆପଣ ତ ପ୍ରେମିକଙ୍କ ଭଳି କଥାବାର୍ତ୍ତା କରୁଛନ୍ତି। ତା ମାନେ ବିଗତ ଗୋଟେ ବର୍ଷ ଧରି ଆପଣ ମତେ ଫଲୋ କରୁଛନ୍ତି। କଣ ଠିକ୍ କହିଲି ନା?
ଫଲୋ? ପ୍ରକୃତରେ ଯିଏ ମୋତେ ଭଲ ଲାଗନ୍ତି, ମୁଁ ତାଙ୍କୁ ମୋ ପାଖରେ ପାଇବାକୁ ଚାହେଁ, ତାଙ୍କ ଆଖିରେ ଆଖି ମିଶିବାକୁ ଚାହେଁ ଆଉ ଏମିତିରେ ହିଁ ତାଙ୍କୁ ଖୁସିରେ ରଖିବାକୁ ହୁଏ।
ହୁଁ? କି ବେକାର କଥା କହୁଛନ୍ତି ଆପଣ। ଆପଣ ଜାଣନ୍ତି ମୁଁ କ'ଣ କରିପାରିବି ଆପଣଙ୍କର?
ହଁ, ମୁଁ ଜାଣିଛି ଆପଣ କ'ଣ କରିପାରିବେ। ଖୁବ୍ ବେଶୀ ହେଲେ ଆପଣ ଆପଣଙ୍କ ଫ୍ଲାଟ୍ ସିକ୍ୟୁରିଟି ଡାକି ମୋତେ ଏଠୁ ବାହାର କରିଦେଇପାରନ୍ତି, କିମ୍ବା ବଡ଼ ପାଟି କରି ଆଖପାଖ ଲୋକଙ୍କୁ ବି ଡାକିପାରନ୍ତି। ଆଉ ବେଶୀ କିଛି ପୋଲିସ ଡାକି ମୋତେ ମଲେସନ୍ କେସ୍ରେ ଫସେଇ ଦେଇପାରନ୍ତି। କିନ୍ତୁ ଆପଣ କୋଉଟା ବି କରିପାରିବେନି।
ହୁଁ?
ଆପଣ ଖୁସିରେ ନାହାନ୍ତି।